ତୋ ସାହସ ତ କମ୍ ନୁହଁ ବେ। ତୁ ବତାସ ବଳିୟାର ସିଂ ଉପରେ ହାତ ଉଠେଇବୁ? ଏ ବାଦଲ, ହିରେ, ତୁ କଣ ତୋ ଘରକୁ ତୋ ସ୍ତ୍ରୀ ହାତରୁ ମାଡ଼ ଖୋଇବାକୁ ମତେ ଡକେଇଥିଲୁ ନା କଣ?
ଖାଲି ଥାପଡ଼ ମାରିଛି। ଆଉ ଥରେ ଏମିତି ଅଭଦ୍ରାମି କଲେ ପାଦରୁ ଜୋତା ଖୋଲି ମୁଁ ତମକୁ ଭଦ୍ରାମି ଶିଖେଇଦେବି।
ବାଦଲ, ତୁ ପାରିବୁ ନାହିଁ, ମୁଁ ଭାଉଜଙ୍କୁ ସ୍ନେହରେ ଶ୍ରଦ୍ଧାରେ ପେଇଦେବି। ମୋ ହାତ ଭାଉଜ, ଭାଉଜ, ଦେଖିଲ, ଜମାରୁ 90 ଟିଏ ହବ, ମାରିଦିଅ, ବଢିଆ, କିଛି ଅସୁବିଧା ନାହିଁ। ନିଅ ଭାଉଜ, ନିଅ।
ଭାଇ, ତୋର ଏତେ ସାହସ!
ଏ ବାଦଲ, ହେଇ, ତୋ ସାହସ ତ କମ୍ ନୁହଁ ବେ। ତୁ ବତାସ ବଳିୟାର ସିଂ ଉପରେ ହାତ ଉଠେଇବୁ? ଏ ବାଦଲ, ହିରେ, ତୁ କଣ ତୋ ଘରକୁ ତୋ ସ୍ତ୍ରୀ ହାତରୁ ମାଡ଼ ଖୋଇବାକୁ ମତେ ଡକେଇଥିଲୁ ନା କଣ?
ଖାଲି ଥାପଡ଼ ମାରିଛି। ଆଉ ଥରେ ଏମିତି ଅଭଦ୍ରାମି କଲେ ପାଦରୁ ଜୋତା ଖୋଲି ମୁଁ ତମକୁ ଭଦ୍ରାମି ଶିଖେଇଦେବି।
ଭାଇ, ମୋ ସାମ୍ନାରେ ତୁ ମୋ ସାଙ୍ଗ ବତାସକୁ ମାରିବୁ? ଛାଡ଼ିବିନି ତତେ ଆଜି ମୁଁ। ମାରିଦେବି ତତେ ଆଜି ମୁଁ, ନା ମାରିଦେବି।
ତୋ ବିଦ୍ୟାରଣ କଣ ଗୋଟାଏ କର ଆଜି।
ମୋ ସାଙ୍ଗ ମାରିବୁ?
ବଜା ବଜା ବଜା, କିଛି ନାହିଁ, ବଜା।
ମୋ ସାଙ୍ଗ ମାରିବୁ?
ଏ ବାଦଲ, ଏଇ, ତୋ ଯେତେ ମାରିଲେ ବି ମୋ ମନଟା କାହିଁ ବୁଝୁନି। ଆଜି ଏ ବତାସ ବଳିୟାର ସିଂ ଚୁପ୍ ହେଇ ଏଠୁ ଚାଲି ଯାଉଛି। ଆଉ ଦିନେ ଆସିବ, ହେଲେ ସେଦିନ ଏକା ଆସିବ, ସାଙ୍ଗରେ 49 ପବନକୁ ନେଇକି ଆସିବ। Understand? I think you better understand.
Bataas, Bataas, Bataas! ତୋର ଏତେ ସାହସ, ମୋ ସାଙ୍ଗ ବତାସକୁ ହାତ ଉଠେଇ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ କରିଦେଇଛୁ। ଆଜି ମୁଁ ତତେ ଛାଡ଼ିବିନି। ତତେ ମାରୁ ମାରୁ ମାରିଦେବି ଆଜି ମୁଁ। ମାରିଦେବି ତତେ ଆଜି ମୁଁ। ମାରିଦେବି ତତେ ଆଜି ମୁଁ। ମାରିଦେବି ତତେ ଆଜି। ମାରିଦେବି ତତେ ଆଜି ମୁଁ। ଛାଡ଼ିବିନି ତତେ ଆଜି।
ବାହାଘର ଅନେକ ଦିନ ପରେ ମୁଁ ଆଜି ତୋ ଘରକୁ ଆସିଥିଲି। ହେଲେ ଏଠି ଆସି ତୋ ସୁଖର ସଂସାର ଦେଖିଲା ପରେ ମୋ ପେଟ ପୁରିଗଲା ରେ ମା। ଇଏ ବୁଢା ବାପଟାର ଛାତି ଫାଟିଗଲା।
ଆଉ ତମେ କ'ଣ ଭାବୁଥିଲ ଶ୍ୱଶୁର ସାହେବ, ତମେ ଆମ ଘରକୁ ଆସିଲା ବେଳକୁ ତମ ଝିଅକୁ ଗୋଟେ ଝୁଲଣାରେ ଝୁଲେଇଥାନ୍ତି ଆଉ ମନ ମତାଣିଆ କଥା କହି ତା ନୀଳ ନୟନା ପାଟିରେ ଗୋଟାଏ ପରେ ଗୋଟାଏ ଅଙ୍ଗୁର ଖୁଆଇଥାନ୍ତି?
ହଁ, ଅଙ୍ଗୁରୁ ଖୁଆଇଥାନ୍ତ।
ସାଇଲେନ୍ସ, ଏକଦମ ସାଇଲେନ୍ସ। ଯୌତୁକ ଦେଇପାରୁନଥିବା ତମେ ଜଣେ ଅଥର୍ବ ବାପା। ଆଉ ଏ କଥା ଜାଣି ସାରିବା ପରେ ଏ ଘର କାନ୍ଥ ବାଡ଼ ବି ତମକୁ ଖତେଇ ହେବେ। ତ ଲାଞ୍ଜ ନଥିବା ବିଲୁଆଙ୍କ ଭଳି ଚୁପଚାପ ଏଠୁ ପଳେଇ ଯାଅ, ଆଉ ତା ନହେଲେ ଆଲସେସନ ଲଗେଇ ତମକୁ ଏ ଘରୁ ବାହାର କରିଦେବି।
ବାଟ ଚାଲି ଜାଣିଥିବା ମଣିଷଟା ଲେଉଟିବା ବାଟ ବି ଠିକ ଜାଣିଛି। ହେଲେ ଆଜି ଏକୁଟିଆ ଯିବିନି, ମୋ ଝିଅକୁ ମୁଁ ସାଥିରେ ନେଇଯିବି।
ନେଇଯିବି ନୁହଁ, ଶୀଘ୍ର ନେଇଯାଅ। ଆଉ ଯଦି ନ ନେଇ ପାରୁଛ, ତାହେଲେ 1 ଲିଟର ପେଟ୍ରୋଲ ଆଉ 2ଟା ମ୍ୟାଚ୍ ବକ୍ସ ଆମ ଘରେ ରଖିଦେଇଯିବ। ଆଉ ତମ ଗେହ୍ଲା ଝିଅର ଅଧା ପୋଡ଼ା ଦେହକୁ ମୁଁ ତମ ଘରକୁ ପାର୍ସଲ କରିଦେବି।
କାନ୍ଦନା, କାନ୍ଦନା ମା। ଯା, ତୋ ଜିନିଷପଟା ସଜାଡ଼ି ଦେ। ଆଜି ମୋ ସାଙ୍ଗରେ ତୁ ଆମ ଘରକୁ ଚାଲିଯିବୁ।
ଘର ଆଉ ମୋର କୋଉଠୁ ଆସିବ ବାପା? ଝିଅ ଥରେ ତା ଶାଶୁଘର ଏରୁଣ୍ଡି ବନ୍ଧରେ ପାଦ ଦେଇ ସାରିବା ପରେ ସେ ଶାଶୁଘରର ମଣିଷ ହେଇଯାଏ। ଆଉ ଯଦି କେବେ ସେ ଶାଶୁଘର ଏରୁଣ୍ଡି ବନ୍ଧ ଦେଇ ବାହାରକୁ ଡିଏ, ତାହେଲେ ସେ ତା ବାପ ଘରକୁ ଚାହେଁନି ବାପା, ଚାହେଁ କେବଳ ଯମପୁରକୁ।
ବର୍ଷା!
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି ବାପା। ତମେ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି ବାପା।
କୁଆଡ଼େ ଯିବିନି ମୁଁ। ବାପ ଘରେ ସିନା ଏନ୍ତୁଡ଼ିର ସତୀ ନିଆଁ ଜଳିଥିଲା, ହେଲେ ଶାଶୁ ଘରେ ପରା ମୋର ଜୋଇଁ ନିଆଁ ଜଳିବ।
ବର୍ଷା,
ତମେ ଚାଲିଯାଅ ବାପା, ଯେତେ ଶୀଘ୍ର ପାରୁଛ ଏଇ ଘର ଛାଡ଼ି ଚାଲିଯାଅ। ତମକୁ ମୋର ଆଣ ବାପା।
ବର୍ଷା,
ଚାଲିଯାଅ ତମେ, ଚାଲିଯାଅ।
ଯିବି, ଯିବି ରେ ମା। ଏଠି ଆଉ କୋଉ ସୁଖ ଦେଖିବାକୁ ମୁଁ ପଡ଼ି ରହିବି? ଜାଣି ଶୁଣି ତତେ ମରଣ ମୁହଁକୁ ଠେଲି ଯାଇଛି ଯେତେବେଳେ, ଆଖିର ଲୁଣିଆ ଲୁହକୁ ମୁଁ ଓଠରେ ପିଇଯିବି ମା। ମାରେ, ମୁଁ ବାପ ନୁହଁ, ମୁଁ ଗୋଟା କଂସେଇ। ଏ ମା, ତୁ ମତେ ଅଭିଶାପ ଦେ, ତୋ ଘରୁ ଫେରିବା ବାଟରେ ମୁଁ ଯେମିତି ଗାଡି ଧକ୍କାରେ ମରିଯା।
Eastern.